ନମସ୍କାର ସାଙ୍ଗମାନେ, ମାମା ଅଙ୍କିତା ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭଧାରଣ ହେଲା ପରେ ଗର୍ଭାବସ୍ଥାର ପ୍ରଥମ ମାସ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ପ୍ରେଗନେନ୍ସିର ପ୍ରଥମ ମାସରେ ଜଣେ ଗର୍ଭବତୀ ମହିଳାକୁ ଭଲ ଡାଇଟ୍ ବା ଭଲ ଖାଇବା ପିଇବା ନେବାକୁ ଆବଶ୍ୟକ ପଡ଼ିଥାଏ। କାହିଁକିନା ଯଦି ଆପଣ ଭଲ ଡାଇଟ୍ ନେଉନାହାନ୍ତି, ତାହେଲେ ଆପଣଙ୍କ ଶିଶୁ ଉପରେ ଏହାର ପ୍ରଭାବ ପକାଇଥାଏ। ତେଣୁକରି ପ୍ରଥମ ମାସରୁ ହିଁ ଆମେ ଭଲ ଡାଇଟ୍ ନେବା ଆବଶ୍ୟକ, ଯାହାକି ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ପ୍ରେଗନେଣ୍ଟ ଟାଇମ୍ରେ ଆପଣ ଯଦି ପ୍ରଥମ ମାସରୁ ହିଁ ଭଲ ଭିଟାମିନ୍ସ ଆଉ ମିନେରାଲ ଯୁକ୍ତ ଖାଦ୍ୟ ଖାଇବା ନେବା ନିହାତି ଆବଶ୍ୟକ। ଯଦି ପ୍ରଥମ ମାସରେ ହିଁ ଆପଣ ଏସବୁ ନେଉଛନ୍ତି, ଫଲିକ୍ ଏସିଡ଼୍ ଏସବୁ ନେଉଛନ୍ତି, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ନେଉଛନ୍ତି, ତାହେଲେ ଆପଣଙ୍କ ପ୍ରେଗନେନ୍ସିରେ ଆପଣଙ୍କ ଶିଶୁ ଉପରେ ଭଲ ପ୍ରଭାବ ପକାଇଥାଏ। ଆଉ ଯେଉଁ ଖାଇବାରେ ପ୍ରୋଟିନ୍ ଭରପୁର ଅଛି, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେଉଁ ଖାଇବାରେ ଅଛି, କ୍ୟାଲସିୟମ୍ ଯେଉଁ ଖାଇବାରେ ଅଛି, ତାପରେ ଆଇରନ୍ ଯେଉଁ ଖାଇବାରେ ଅଛି, ସେଇ ଖାଇବା ଗୁଡ଼ିକ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ପେଟରେ ବଢ଼ୁଥିବା ଛୁଆ ଉପରେ ଭଲ ପ୍ରଭାବ ପକାଇଥାଏ ଆଉ ତାହାର ଭଲ ଫାଇଦା ବି ଅଛି। ଯଦି ଆପଣ ଗର୍ଭାବସ୍ଥାର ପ୍ରଥମ ମାସରେ ଅଛି, ତାହେଲେ ଆପଣ ପାଳଙ୍ଗ ଶାଗ ନିହାତି ଖାଆନ୍ତୁ, କାହିଁକିନା ପାଳଙ୍ଗ ଶାଗରେ ବହୁତ ଆଇରନ୍ ଅଛି, ଯାହାକି ଆପଣଙ୍କ ଶିଶୁ ଉପରେ ବି ଭଲ ପ୍ରଭାବ ପକାଇଥାଏ ଆଉ ଆପଣଙ୍କ ବଡ଼ିକୁ ମଧ୍ୟ ରିଲାକ୍ସ କରିଥାଏ ପାଳଙ୍ଗ ଶାଗ। ଆଉ ଆପଣଙ୍କୁ ଯଦି କନଷ୍ଟିପେସନର ପ୍ରୋବ୍ଲେମ୍ ଅଛି, ତାହେଲେ ପାଳଙ୍ଗ ଶାଗ ଖାଇବା ଦ୍ୱାରା ଏହାର ପ୍ରୋବ୍ଲେମ୍ ଦୂର ହୋଇଯାଇଥାଏ। ଆଉ ପ୍ରେଗନେନ୍ସିର ପ୍ରଥମ ମାସରେ ଏହାକୁ ଆପଣ ନିଶ୍ଚୟ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବି ଭଲ ଲାଗିବ, ଆପଣଙ୍କ ଛୁଆକୁ ବି ଭଲ ହେବ। ଏମିତିକି ପ୍ରେଗନେନ୍ସିର ପ୍ରଥମ ମାସ ନୁହେଁ ଯେ ଆପଣ ପାଳଙ୍ଗ ଶାଗ ହିଁ କେବଳ ଖାଇବେ। ପ୍ରେଗନେନ୍ସିର ଫାଷ୍ଟ ମାସରୁ ନେଇକି ଆପଣ 9 ମାସ ପର୍ଯ୍ୟନ୍ତ ପାଳଙ୍ଗ ଶାଗ ହେଉ କିମ୍ବା ଅନ୍ୟ ଯେକୌଣସି ଶାଗ ହେଉ, ଆପଣମାନେ ଖାଇପାରିବେ। ଯାହାଦ୍ୱାରା କି ଶାଗରେ ତ ଆପଣମାନେ ଜାଣିଥିବେ ଆଇରନ୍ ଆଉ କ୍ୟାଲସିୟମ୍ ଭରପୁର ଅଛି। ତେଣୁକରି ଆପଣ ଶାଗ ନିହାତି ଖାଆନ୍ତୁ। କେବଳ ଶାଗ ହିଁ ନୁହେଁ, ଆପଣମାନେ ଭେଣ୍ଡିକୁ ଆପଣଙ୍କ ଖାଇବାରେ ମିଶିକି ଖାଇବା ନିହାତି ଆବଶ୍ୟକ, କାହିଁକିନା ଆପଣମାନେ ଜାଣିଥିବେ ଯେ ଭେଣ୍ଡିରେ ବହୁତ ମାତ୍ରାରେ ଫାଇବର ଅଛି, ଯାହାଦ୍ୱାରା କି ଯଦି ଆପଣଙ୍କୁ ଏସିଡ଼ିଟିର ପ୍ରୋବ୍ଲେମ୍ ଅଛି, ତାହେଲେ ଭେଣ୍ଡି ଖାଇବା ଦ୍ୱାରା ଏହାର ପ୍ରୋବ୍ଲେମ୍ ଦୂର ହୋଇଥାଏ। ତେଣୁକରି ଆପଣ ଖାଇବାରେ ଭେଣ୍ଡିକୁ ନିହାତି ସାମିଲ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗର୍ଭାବସ୍ଥା ଟାଇମ୍ରେ ବହୁତ ଭଲ ହୋଇଥାଏ। ଆଉ ଗୋଟେ କଥାକୁ ମୁଁ କହିବି ଯେ ଆପଣମାନେ ବ୍ରୋକୋଲି ତ ଜାଣିଥିବେ, ବ୍ରୋକୋଲି ବି ଆପଣମାନେ ଆପଣଙ୍କ ଖାଇବାରେ ସାମିଲ କରିଦିଅନ୍ତୁ, କାହିଁକିନା ଗର୍ଭାବସ୍ଥାର ପ୍ରଥମ ମାସରେ ହିଁ ଯଦି ଆପଣ ବ୍ରୋକୋଲି ଖାଉଛନ୍ତି, ତାହେଲେ ବ୍ରୋକୋଲିରେ ବହୁତ ପରିମାଣରେ ଆଇରନ୍ ଅଛି, ଫାଇବର ଅଛି, ଯାହାଦ୍ୱାରା କି ଆପଣଙ୍କ ଶରୀରକୁ ବି ବହୁତ ଭଲ ଏସବୁ ଭିଟାମିନ୍ସ ମିଳିବ। ଆଉ ଆପଣମାନେ ବ୍ରୋକୋଲି ବି ନିଅନ୍ତୁ, କିଛି ଅସୁବିଧା ନାହିଁ। 4 ନମ୍ବର ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଖାଇବାରେ ଆପଣ ଦହି ସାମିଲ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ଗୋଟେ କପ୍ ଲେଖେ ଦହି ଆପଣଙ୍କ ଖାଇବାରେ ନିଶ୍ଚୟ ଖାଆନ୍ତୁ, ଯାହାଦ୍ୱାରା କି ଦହି ଖାଇବା ଦ୍ୱାରା କି ଆପଣଙ୍କ ଶିଶୁର ହାଡ଼ ଷ୍ଟ୍ରଙ୍ଗ ହୋଇଥାଏ ଆଉ ଗ୍ରୋଥ୍ ବି ହୋଇଥାଏ, କାହିଁକିନା ଦହିରେ ବହୁତ ସାରା କ୍ୟାଲସିୟମର ମାତ୍ରା ଅଧିକ ଥାଏ, ଯାହାଦ୍ୱାରା କି ଆପଣଙ୍କ ଶିଶୁକୁ ହାଡ଼ ଭଲ ଷ୍ଟ୍ରଙ୍ଗ ହୋଇଥାଏ। ଆପଣ କେବଳ ପ୍ରଥମ ମାସରେ ହିଁ ନୁହନ୍ତି, ବରଂ ଏହାକୁ ଆପଣ 9 ମାସ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଯାହାକୁ ଦହି ଭଲ ଲାଗୁନି, ସେମାନେ ଆଭଏଡ଼ କରିବେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଏମିତି କିଛି ହର୍ମୋନାଲ ଚେଞ୍ଜ ଯୋଗୁଁ ମତଲବ କି ଦହି ଖାଇବାକୁ କେତେ ମହିଳାଙ୍କୁ ଭଲ ଲାଗେନି ଆଉ ମିଠା ଖାଇବାକୁ ଭଲ ଲାଗେ, ଏସବୁ ଅଛି। ସେ ତେଣୁକରି ଯେଉଁମାନଙ୍କୁ ଭଲ ଲାଗୁନି, ସେମାନେ ଆଭଏଡ଼ କରନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନେ ଦହି ନିଶ୍ଚୟ ଖାଆନ୍ତୁ। ଦହି ଖାଇବା ଦ୍ୱାରା ବହୁତ ପରିମାଣରେ କ୍ୟାଲସିୟମ୍ ମିଳିଥାଏ। 5 ନମ୍ବର ମୁଁ କହିବି ଯେ ଆପଣ ଆପଣଙ୍କ ଖାଇବାରେ କମଳା ନିହାତି ସାମିଲ କରିଦିଅନ୍ତୁ, କାହିଁକିନା ଯେମିତିକି ଆପଣମାନେ ଜାଣିଥିବେ, କମଳାରେ ବହୁତ ସାରା ଭିଟାମିନ୍ ସିର ମାତ୍ରା ଅଧିକ ଅଛି। ଆଉ କମଳା ଖାଇବା ଦ୍ୱାରା ଯାହା କ'ଣ ହୁଏ ନା, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଉ କମଳା କାହିଁକିନା ଜାଣି ଯେମିତିକି ଆପଣ ଜାଣିଥିବେ, ଖଟା ଜାତୀୟ ଖାଦ୍ୟ, ତେଣୁକରି ଆପଣ କମଳା ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ୍ ବି ନଥାଏ ଆଉ ଆପଣଙ୍କୁ ଭଲ ପାଣିର ମାତ୍ରା ବି ଟିକେ ମିଳିଥାଏ, କାହିଁକିନା କମଳାରେ ବହୁତ ସାରା ପରିମାଣରେ ପାଣି ଥାଏ। ତେଣୁକରି ଆପଣ କମଳାକୁ ନିହାତି ଖାଆନ୍ତୁ। ଆଉ ଗୋଟେ କଥା, କମଳା ଖାଇବା ଦ୍ୱାରା ଯାହା ଦେଖାଯାଏ କି କମଳା ଖାଇବା ଦ୍ୱାରା ଆପଣଙ୍କର ମର୍ଣ୍ଣିଂ ସିକନେସ୍ ଯେଉଁମାନଙ୍କର ଅଛି, ସେଇଟା ବହୁତ ପରିମାଣରେ କମିଯାଇଥାଏ, କାହିଁକିନା ଖଟା ଜାତୀୟ ଖାଦ୍ୟରେ ମର୍ଣ୍ଣିଂ ସିକନେସ୍ କମିଥାଏ। ଆପଣମାନେ ତ ପ୍ରେଗନେନ୍ସି ଟାଇମ୍ରେ ଖଟା ଖାଇବାକୁ ନିଶ୍ଚୟ ଇଚ୍ଛା ହେଉଥିବ। ତେଣୁକରି ଆପଣ କମଳାକୁ ଦିନକୁ ଗୋଟେ କମଳା ତ ନିଶ୍ଚୟ ଖାଆନ୍ତୁ, ତାଠାରୁ ଅଧିକ କମଳା ଖାଆନ୍ତୁ ନାହିଁ, କାହିଁକିନା କମଳାଟା ହେଉଛି ଥଣ୍ଡା ବି ଅଛି, ଆପଣଙ୍କୁ ଥଣ୍ଡା ବି ହୋଇପାରେ। ତେଣୁକରି ଆପଣଙ୍କୁ ସଜେଷ୍ଟ କରିବି ଯେ ପ୍ରେଗନେନ୍ସି ଟାଇମ୍ରେ ଆପଣ ନିହାତି ଗୋଟିଏ କମଳା ଦିନକୁ ମାତ୍ର ନିଅନ୍ତୁ, ତାହେଲେ ଆପଣଙ୍କ ବଡି ପାଇଁ ବହୁତ ଭଲ ରହିବ। ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ଯେତେ ପାରୁଛନ୍ତି କ୍ଷୀରର ଗୋଟେ ଗ୍ଲାସ୍ ଆପଣ ଦିନକୁ ମାତ୍ର ନିଅନ୍ତୁ, ଗୋଟେ ଗ୍ଲାସ୍ ନିଅନ୍ତୁ। ଯଦି କେତେକ ମହିଳା ଅଛନ୍ତି, ସେମାନଙ୍କୁ କ୍ଷୀରର ଟେଷ୍ଟ ଭଲ ଲାଗେନି, ସେଥିଲାଗି ଆପଣ କ୍ଷୀରରେ କିଛି ହର୍ଲିକ୍ସ ପକାଇ ତା'ର ଫ୍ଲେଭରକୁ ଚେଞ୍ଜ କରିକି ଆପଣ ମାନେ ନେଇପାରିବେ, ଯାହାଦ୍ୱାରା କି ଆପଣ କ୍ଷୀର ପିଇବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ବଢ଼ୁଥିବା ପେଟରେ ପଡ଼ୁଥିବା ଶିଶୁର ହାଡ଼ ଷ୍ଟ୍ରଙ୍ଗ, କାହିଁକିନା ଆପଣ ଯେମିତିକି ଜାଣିଥିବେ କ୍ଷୀରରେ ବହୁତ ସାରା କ୍ୟାଲସିୟମର ପରିମାଣ ଅଛି। ତେଣୁକରି ଶିଶୁର କ୍ୟାଲସିୟମ, ହାଡ଼ ଷ୍ଟ୍ରଙ୍ଗ କରିବାରେ, ଏସବୁ ଦାନ୍ତ, ଚୁଟି ଏସବୁ ଷ୍ଟ୍ରଙ୍ଗ କରିବାରେ ବହୁତ ଫାଇଦା ହୋଇଥାଏ। କ୍ଷୀର ଆପଣମାନେ ନିଶ୍ଚୟ ନିଅନ୍ତୁ। ଯେଉଁମାନଙ୍କୁ କ୍ଷୀର ଭଲ ଲାଗୁନି, ତାହେଲେ ଆପଣମାନେ କ୍ଷୀରକୁ କିଛି ବି ଚାହା ଏ ଟାଇପ୍ର କରିକି ଆପଣମାନେ ପିଇପାରିବେ। ଚାହା ପିଇବେ, କିନ୍ତୁ ଆପଣମାନେ ଦିନକୁ ଗୋଟେ କପ୍ ଚାହା ନିଅନ୍ତୁ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଚାହା ବି ନେବା ବି ବହୁତ ବେଡ୍ ହ୍ୟାବିଟ୍ ଥାଏ ଚାହା ନେବାଟା, କାହିଁକିନା ଚାହା ନେବା ଦ୍ୱାରା କ'ଣ ହୁଏ, ଚାହାଟା ଦେହ ପାଇଁ ବହୁତ ଖରାପ ହୋଇଥାଏ। ମତଲବ ଖରାପ ହେଇନଥାଏ, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ନେବାଟା ବହୁତ ଖରାପ ହୋଇଥାଏ। ତେଣୁକରି ଆପଣମାନେ ଯଦି ପାରୁଛନ୍ତି ହର୍ଲିକ୍ସ ନିଅନ୍ତୁ, ତାକୁ କ୍ଷୀରକୁ ଜୁସ୍ ବନେଇକି ଏ ଟାଇପ୍ର ଆପଣମାନେ ପିଅନ୍ତୁ, କିଛି ଅସୁବିଧା ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।